ଓମ୍ ନମୋ ଭଗବତେ ବାସୁଦେବାୟ, ନମୋ ବିଶ୍ୱକର୍ମାୟ ନମଃ। ଜୟ ଜଗନ୍ନାଥ ବନ୍ଧୁ, ପ୍ରାଚୀନନ୍ଦ ଚ୍ୟାନେଲରୁ ଆଜି ଆପଣମାନଙ୍କୁ ଗୋଟିଏ ନୂଆ କାହାଣୀ ଶୁଣେଇବାକୁ। କାହାଣୀ କ'ଣ, ପୂଜା ବିଷୟରେ କହୁଛି। ଆଜି ହେଉଛି ପବିତ୍ର କନ୍ୟା ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ଯିଏ ନିଜେ କି ଭଗବାନଙ୍କର ସୃଷ୍ଟି, ଆଉ ସେ ନିଜେ ହିଁ ଭଗବାନଙ୍କ ଅବତାର। ଏଇ ଜୀବଜଗତ ପାଇଁ ବିଶ୍ୱକର୍ମା ହିଁ ଆସିଥିଲେ ସବୁ ତିଆରି କରିବାକୁ, ଯିଏକି ଭଗବାନ ନିଜେ। କାହିଁକି ନା ଅଲଗା କେହି କ'ଣ ତିଆରି କରିପାରିବ? ଆମେ ଆଜି ସାରା ଓଡ଼ିଶା ଆଜି ବିଶ୍ୱକର୍ମାଙ୍କୁ ପୂଜା କରୁଛନ୍ତି। ସବୁ ଦେବଶିଳ୍ପୀ ହେଉଛନ୍ତି ସିଏ। ତେଣୁ ଏଇ ଯେଉଁ ଆମର ଯେଉଁ ଶିଳ୍ପ ସଂସ୍ଥା, ଆମର ଯେଉଁ କାରିଗର ମାନେ, ସେମାନେ ସବୁ କ'ଣ କରନ୍ତି ନା ବିଶ୍ୱକର୍ମା, ସେମାନେ ବେଶୀ ବିଶ୍ୱକର୍ମାଙ୍କୁ ପୂଜା କରନ୍ତି। କିନ୍ତୁ ଭଗବାନ ନିଜେ ଯେହେତୁ ବିଶ୍ୱକର୍ମାଙ୍କ ଅବତାର, ତେଣୁ ଆମେ ତାଙ୍କୁ ହିଁ ପୂଜା କରିବା। ସାରା ଓଡ଼ିଶାରେ ଆମେ ଜନ୍ମ ହେଇଛେ, ଆମର ଜୀବନ ଧନ୍ୟ, କାହିଁକି ନା ଏଠି ଜଗନ୍ନାଥ ଅଛନ୍ତି ପରମବ୍ରହ୍ମ। ସେ ପରମବ୍ରହ୍ମ ଆମର, ଆମେ ପରମବ୍ରହ୍ମଙ୍କର। ତେଣୁ ଏଇ ବିଷୟରେ ଆଜି ବିଶ୍ୱକର୍ମାଙ୍କ ବିଷୟରେ ଏ ଅଭାଗୀ କିଛି କହିବାକୁ ଯାଉଛି। ଆପଣମାନେ ଶୁଣନ୍ତୁ, ଯଦି ଭଲ ଲାଗିବ ମୋତେ ଗୋଟେ ଲାଇକ୍ କରିବେ। ଆରମ୍ଭ କରୁଛି ଆଜି ପ୍ରଭୁ ବିଶ୍ୱକର୍ମାଙ୍କ ଉପରେ। ଇଏ ହେଉଛି ଆମ ଭାରତୀୟ ସଂସ୍କୃତିରେ ବିଶ୍ୱକର୍ମା ସବୁଠୁ ଦେବଶିଳ୍ପୀ ଆଉ ସବୁଠୁ ବଡ଼ ପୂଜା କରାଯାଏ ଆଜିର ଦିନରେ। ଆମେ ଆରମ୍ଭ କରିବା। ବ୍ରହ୍ମାଣ୍ଡର ସୃଷ୍ଟି କ୍ରିୟାରେ ବ୍ରହ୍ମାଙ୍କର ମୁଖ୍ୟ ସହଯୋଗୀ ଥିଲେ ବିଶ୍ୱକର୍ମା। ବିଶ୍ୱକର୍ମା ଥିଲେ ସୃଜନ, ନିର୍ମାଣ, ବାସ୍ତୁକଳା, ଶିଳ୍ପକଳା, ମୂର୍ତ୍ତିକଳା, ଯାନବାହନ, ଯନ୍ତ୍ର ଉପକରଣ ଆଦି ସମସ୍ତ ବସ୍ତୁକଳାର ଅଧିଷ୍ଠାତୃ ଦେବତା। ତାଙ୍କର ଅନ୍ୟ ନାମ ମଧ୍ୟରେ ଦେବଶିଳ୍ପୀ, ଶିଳ୍ପେଶ୍ୱର, ଜଗତକର୍ତ୍ତା ଅନ୍ୟ ନାମ, ଜଗତକର୍ତ୍ତା ଅନ୍ୟ ନାମ। ତେଣୁ ଏ ଶିଳ୍ପେଶ୍ୱର ସେ ସମସ୍ତ କାରିଗରଙ୍କ ସଂରକ୍ଷକ ଦେବତା। ବିଶ୍ୱକୃଷ୍ଣ କର୍ମ ବ୍ୟାପାର ବା ଯସ୍ୟ ସହ ବିଶ୍ୱକର୍ମା। ବିଶ୍ୱ ନିର୍ମାଣ ଯାହାଙ୍କର କର୍ମ ବା ବ୍ୟାପାର, ସେ ବିଶ୍ୱକର୍ମା। ତାଙ୍କର ଜୟନ୍ତୀ ଓଡ଼ିଶା, ଆସାମ ଆଦି ସମସ୍ତ ପୂର୍ବ ଭାରତ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ରାଜ୍ୟ, ନେପାଳ ଦେଶରେ ଅନନ୍ୟ ଭାବରେ ସୂର୍ଯ୍ୟଙ୍କର କନ୍ୟା ରାଶି ଚଳନ ଦିନ ବା ଆଶ୍ୱିନ ସଂକ୍ରାନ୍ତି ଦିନ ହୋଇଥାଏ। ମହାରାଷ୍ଟ୍ର ଓ ଗୁଜୁରାଟରେ ବୃଦ୍ଧ ବଶିଷ୍ଠ ପୁରାଣାନୁସାରେ ମାଘ ଶୁକ୍ଳ ତ୍ରୟୋଦଶୀ ଦିନ, କେରଳରେ ଅଙ୍ଗିରା ଋଷିଙ୍କ ଜୟନ୍ତୀ ଦିନ ଏବଂ ଅନ୍ୟତ୍ର କାର୍ତ୍ତିକ ଶୁକ୍ଳ ପ୍ରତିପଦା ଦିନ ଗିରିଗୋବର୍ଦ୍ଧନ ପୂଜା ଦିନ ହୋଇଥାଏ। ଭାରତୀୟ ସଂସ୍କୃତିରେ ତାଙ୍କର ବିଶେଷ ପ୍ରଭାବ ଥିବାରୁ ବିବାହ, ଯଜ୍ଞ, ହୋମ ଓ ଗୃହପ୍ରବେଶ ଆଦି ସମସ୍ତ ଶୁଭ ମାଙ୍ଗଳିକ କର୍ମରେ ବିଶ୍ୱକର୍ମାଙ୍କର ପୂଜା ହୋଇଥାଏ। ଋଗ୍ବେଦ ଦଶମ ମଣ୍ଡଳରେ ତାଙ୍କର ନାମ 5 ଥର ଉଲ୍ଲେଖ ଅଛି। ଋଗ୍ବେଦ ବିଶ୍ୱକର୍ମା ସୂକ୍ତରେ 11ଟି ରଚା ବା ମନ୍ତ୍ର ଅଛି। ଯଜୁର୍ବେଦରେ 17, 16, 31ରେ ତାଙ୍କ ଉଦ୍ଦେଶ୍ୟରେ 16ଟି ମନ୍ତ୍ର ଅଛି। ମହର୍ଷି ପରାଶର କୃତ ବିଷ୍ଣୁ ପୁରାଣରେ ତାଙ୍କୁ ଦେବ ବଢ଼େଇ ମାନ୍ୟତା ଦିଆଯାଇଛି। ସ୍କନ୍ଦ ପୁରାଣରେ ତାଙ୍କୁ ଦେବାୟତ ସ୍ରଷ୍ଟା ବୋଲି କୁହାଯାଇଛି। ବିଶ୍ୱକର୍ମାଙ୍କର ପଞ୍ଚ ଅବତାର ବିଷୟରେ ସ୍ମୃତି ଶାସ୍ତ୍ରରେ ଉଲ୍ଲେଖ ମିଳେ। ସତ୍ୟଯୁଗରେ ବିଶ୍ୱକର୍ମା ସ୍ୱର୍ଗଲୋକ ନିର୍ମାଣ ସହ ଇନ୍ଦ୍ରଙ୍କର ଇନ୍ଦ୍ରପୁରୀ, ବରୁଣପୁରୀ, ଯମପୁରୀ, ଗୋଲକଧାମ, କୁବେରପୁରୀ ଆଦି ସବୁ ଦେବତା ଆଳୟ, ଶିବଙ୍କର ତ୍ରିଶୂଳ, ବିଷ୍ଣୁଙ୍କର ସୁଦର୍ଶନ ଚକ୍ର, ଯମଦଣ୍ଡ, ଇନ୍ଦ୍ରଙ୍କର ବଜ୍ର ଆଦି ଦିବ୍ୟାସ୍ତ୍ର ଏବଂ ପୁଷ୍ପକ ବିମାନ ଆଦି ଦେବ ଯାନବାହନ ନିର୍ମାଣ କରିଥିଲେ। ତ୍ରେତୟା ଯୁଗରେ ବିଶ୍ୱକର୍ମା ରାବଣର ସ୍ୱର୍ଣ୍ଣଲଙ୍କା, ପୁଷ୍ପକ ବିମାନ, ଦ୍ୱାପର ଯୁଗରେ ଦ୍ୱାରକାପୁରୀ, ହସ୍ତିନାପୁରୀ, ଇନ୍ଦ୍ରପ୍ରସ୍ଥ, ସୁଦାମାପୁରୀ, କର୍ଣ୍ଣଙ୍କର କୁଣ୍ଡଳ ଆଦିର ନିର୍ମାଣ ରୂପରେ ମହାଭାରତରେ ଲିପିବଦ୍ଧ। କଳି ଯୁଗରେ ବିଶ୍ୱକର୍ମା ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିବାର ବର୍ଣ୍ଣନା ଅଛି। ରାମାୟଣରେ ବର୍ଣ୍ଣନା ଅଛି, ବିଶ୍ୱକର୍ମାଙ୍କର ପୁତ୍ର ନୀଳ ଓ ନଳ ସେତୁବନ୍ଧ ନିର୍ମାଣର ଅଧିଯନ୍ତ୍ରା ଥିଲେ। ବିଶ୍ୱକର୍ମା ତାଙ୍କର ଜାମାତା ସୂର୍ଯ୍ୟଙ୍କର ତେଜ ହ୍ରାସ କରି ଜୀବନର ସହ ଉପଯୋଗ କରିଥିଲେ। ବିଶ୍ୱକର୍ମାଙ୍କ ଅଲୌକିକ ଓ ଅଦ୍ଭୁତ କାର୍ଯ୍ୟ ପାଇଁ ଶିବପୁରାଣ 6:38ରେ ତାଙ୍କୁ ଶିବଙ୍କର ଅବତାର ରୂପେ ଗ୍ରହଣ କରାଯାଇଛି। ଶିବଙ୍କ ପରି ବିଶ୍ୱକର୍ମାଙ୍କର ପଞ୍ଚମୁଖ ଅଛି। ମତାନ୍ତରେ 1, 2 ଏବଂ ଚତୁର୍ମୁଖ ଅଛି। ବେଦର ପ୍ରଖ୍ୟାତ ଭାଷ୍ୟକାର ସାୟନାଚାର୍ଯ୍ୟ ବିଶ୍ୱକର୍ମାଙ୍କୁ ପରମେଶ୍ୱର ରୂପରେ ଗ୍ରହଣ କରିଛନ୍ତି। ଶିବଙ୍କ ପରି ପଞ୍ଚମୁଖ ବିଶ୍ୱକର୍ମା ସବୁ ଆଡ଼କୁ ମୁହଁ କରି ଦେଖିପାରନ୍ତି। ହାତ ଓ ପାଦ ସବୁ ଆଡ଼କୁ ପ୍ରୟୋଗ କରିପାରନ୍ତି। ସେ ଏକମାତ୍ର ଦେବତା ଯେ ସ୍ୱର୍ଗ ମର୍ତ୍ତ୍ୟ ସୃଷ୍ଟି କରି ହସ୍ତ ପକ୍ଷରେ ଧରିପାରନ୍ତି।
ଶ୍ଵେତାଶ୍ୱତ ଉପନିଷଦରେ ଏହି ଶ୍ଲୋକ 3.3ରେ ପରମେଶ୍ୱର ଶିବଙ୍କ ଉଦ୍ଦେଶ୍ୟରେ ଲିଖିତ। ବିଶ୍ୱ ବ୍ରହ୍ମାଣ୍ଡର ସୃଜନ ଓ ନିର୍ମାଣ ପାଇଁ ସମମେଧ ଯଜ୍ଞ ଋଗ୍ବେଦ 10.18.6ରେ ଯଜମାନ ବିଶ୍ୱକର୍ମା ପୁରୋହିତ କାଶ୍ୟପଙ୍କ ସମ୍ମୁଖରେ ଆତ୍ମବଳି ଦେଇଛନ୍ତି। ବିଶ୍ୱକର୍ମାଙ୍କ ପରେ ତାଙ୍କର ପାଞ୍ଚ ପୁତ୍ରଙ୍କ ମଧ୍ୟରେ ଦକ୍ଷତା ଅନୁସାରେ କର୍ମ ବଣ୍ଟନ ହୋଇଛି। ପାଞ୍ଚ ପୁତ୍ର ମନୁ ସନ୍ନାଗ ଗୋତ୍ର, ଲୌହ ଧାତୁ ବିଶାରଦ, ମୟ ସନାଗୋତ୍ର, କାଷ୍ଠାଦି ଦ୍ରବ୍ୟ ବିଶାରଦ, ତ୍ୱଷ୍ଟା ଅହଭୁଣ ଗୋତ୍ର, ତମ୍ବା ବ୍ରୋଞ୍ଜ ଧାତୁ ବିଶାରଦ ଶିଳ୍ପୀ ପ୍ରତ୍ନ ଗୋତ୍ର, ପାଷାଣ ମୂର୍ତ୍ତିକଳା ବିଶାରଦ ଏବଂ ଦେବଜ୍ଞ ସୁପର୍ଣ୍ଣ ଗୋତ୍ର, ସ୍ୱର୍ଣ୍ଣାଦି ଅଳଙ୍କାର ବିଶାରଦ। ନିର୍ମାଣ ସୃଜନ କାରିଗରୀ କୌଶଳର ପ୍ରୟୋଗ ପ୍ରଗତି ଜାରି ରଖିଲେ। କୃଷ୍ଣ ଯଜୁର୍ବେଦ ତୈତ୍ତିରୀୟ ସଂହିତା 4.3.3, ସ୍କନ୍ଦ ପୁରାଣ, ସୋମନାଥ ମାହାତ୍ମ୍ୟରେ ଏହି ପାଞ୍ଚ ପୁତ୍ରଙ୍କୁ ଶିବଙ୍କର ଅଙ୍ଗସମ୍ଭୂତ ସନ୍ତାନ ଦର୍ଶାଇ ପ୍ରଶଂସା କରାଯାଇଛି। ପ୍ରଥମେ ବିଶ୍ୱକର୍ମା ଜୟନ୍ତୀ ବିଶ୍ୱକର୍ମା ଓ ତାଙ୍କର ପୁତ୍ର ପାଞ୍ଚ ମାନଙ୍କର ବଂଶାନୁକ୍ରମିକ ଉତ୍ତରାଧିକାରୀମାନେ ପାଳନ କରୁଥିଲେ। ମାତ୍ର ସପ୍ତଦଶ ଶତାବ୍ଦୀର ଶିଳ୍ପ ବିପ୍ଳବ ଆସିବା ପରେ, ବିଶେଷ କରି ଉଦାରୀକରଣ ଓ ଜଗତୀକରଣ ଆସିବାରେ ଆଜି ବିଶ୍ୱକର୍ମା ପୂଜା ଜାତି, ଧର୍ମ, ବର୍ଣ୍ଣ ଓ ଶ୍ରେଣୀ ନିର୍ବିଶେଷରେ ସମସ୍ତେ ପାଳନ କରୁଛନ୍ତି। କମ୍ବାସୂତ୍ର, ଜଳପାତ୍ର, ପୁସ୍ତକ, ଜ୍ଞାନସୂତ୍ର ଧାରଣକାରୀ, ଶୁଭ ମୁକୁଟ ପରିହିତ, ହଂସାରୂଢ଼ା, ମତାନ୍ତରେ ହସ୍ତି ଆରୂଢ଼ା, ପଞ୍ଚମୁଖ ଓ ସର୍ବତ୍ର ଦୃଷ୍ଟିଧାରୀ ବିଶ୍ୱକର୍ମାଙ୍କ ପୂଜା ଆଜି ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ upgradation of knowledge and upgradation technology ପାଇଁ ପ୍ରେରଣା ଦେଉଛି। ପୂଜା ପୂର୍ବରୁ ପୁରାତନ ଯନ୍ତ୍ର, ହତିଆର ଓ ଉପକରଣ ତ୍ୟାଗ କରି ନୂତନ ନୂତନ ଆଣିବା ବା ପୁରାତନର ସେବା ଦ୍ୱାରା ନବୀକରଣ କରାଯାଏ। ଅନ୍ୟତ୍ର ଶିଳ୍ପ ଶ୍ରମିକ ନିଜର ଅଧିକାର ପାଇଁ ଲଢ଼େଇ କରିଥାଏ। ମାତ୍ର ବିଶ୍ୱକର୍ମା ପୂଜାରେ ଯନ୍ତ୍ରର ଆୟୁଷ, କାର୍ଯ୍ୟଦକ୍ଷତା ବୃଦ୍ଧି ଦ୍ୱାରା ଅନୁଷ୍ଠାନର, ନିଜର, ରାଜ୍ୟର ଓ ରାଷ୍ଟ୍ରର ଉତ୍ପାଦନ ବୃଦ୍ଧି, ଆର୍ଥିକ ପ୍ରଗତି, ସମୃଦ୍ଧି ଓ ସଫଳତା କାମନା କରାଯାଏ। କାରିଗରୀ କୌଶଳ ସହ ସୃଜନ ଓ ନିର୍ମାଣ ଦକ୍ଷତା ପାଇଁ ବିଶ୍ୱକର୍ମା ଉପାଧିମାନ ପ୍ରଦାନ କରାଯାଉଛି ଏବଂ ବିଶ୍ୱକର୍ମା ଯୋଜନା ଦ୍ୱାରା ପ୍ରେରଣା ଓ ପ୍ରୋତ୍ସାହନମାନ ଦିଆଯାଉଛି। ବ୍ୟଷ୍ଟି ଓ ସମଷ୍ଟି ଜୀବନରେ ସମୃଦ୍ଧି ଓ ଜାତୀୟ ଐକ୍ୟ ସଂହତି ପାଇଁ ଭଗବାନ ବିଶ୍ୱକର୍ମାଙ୍କର କଲ୍ୟାଣ ବ୍ରତ, ବିଜ୍ଞାନ ଓ କାରିଗରୀ କୌଶଳ ଦକ୍ଷତା ପ୍ରେରଣାଦାୟକ ଓ ଫଳପ୍ରଦ ଅଟେ। ବନ୍ଧୁ, ଆଜି ଏତିକିରେ ପ୍ରଭୁ ବିଶ୍ୱକର୍ମାଙ୍କ ବିଷୟରେ ଏଇଠି ସମାପ୍ତ କରୁଛି, ପ୍ରଭୁଙ୍କୁ ବିରାମ ଦେଉଛି। ଆଜି ଆପଣମାନଙ୍କୁ ଏତିକି କହିବା ପାଇଁ ଏ ଅଭାଗିନୀ ସୁଯୋଗ ମାଗିଛି। ଆପଣମାନେ ଶୁଣିବେ ଆଉ ଶୁଣିକି ଗୋଟେ ଲାଇକ୍ କରିବେ। ମୋତେ ଯଦି ଭଲ ଲାଗୁ ବା ନ ଲାଗୁ, ମୋତେ ଗୋଟେ କମେଣ୍ଟ କରିବେ। ମୁଁ ଜାଣିବି ଯେ ଆପଣମାନେ ମୋର ଏହି ପୂଜାର କିଛି ମାତ୍ରାରେ ପଢ଼ୁଛନ୍ତି ଆଉ ମୋତେ ବି ବହୁତ ଖୁସି ଲାଗିବ। ଆଜି ଏଇଠି ରହୁଛି। ପୁଣି ଆପଣମାନଙ୍କୁ ଆଉ କେବେ ଆଉ କୌଣସି ପୂଜାରେ ଦେଖାହେବ। ଆଉ ମୋର ତ ସବୁଦିନେ ଶୁଣୁଥିବେ, ମୋର ଭାଗବତ ମୁଁ ପଠଉଛି ପଢ଼ିକି, ଭାଗବତ ଚର୍ଚ୍ଚା ଆଉ ଭାଗବତ ମହାପୁରାଣ ଦୁଇଟା ଯାକ ପଠଉଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ ଆଉ କାହାକୁ ଯଦି ବନ୍ଧୁମାନେ ଥିବେ, ସେୟାର କରିବେ। ଆଜି ପାଇଁ ଏଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।